ଗୋଟେ ଛୋଟ ଷ୍ଟାର୍ଟଅପ୍ ମୁଁ ଲାଷ୍ଟ ଇୟର ଷ୍ଟାର୍ଟ କରିଥିଲି, Fabclaws by Sushri, the premium nail lounge in Bhubaneswar, and recently ନଭେମ୍ବରରେ ଆମେ ଆଉ ଗୋଟେ ଆଉଟଲେଟ୍ ଖୋଲିଛୁ। ଫର୍ଷ୍ଟ ଆଉଟଲେଟ୍ଟା ମୋର ଡିଏନ୍ ରେଗାଲିଆ ମଲ୍ରେ ଅଛି ଆଣ୍ଡ ସେକେଣ୍ଡ ଆଉଟଲେଟ୍ଟା ରୂପାଲି ସ୍କୋୟାରରେ ଅଛି। ଆଣ୍ଡ ଫର୍ଷ୍ଟ ଟାଇମ୍ ପାଇଁ ଆଇୱେକ୍ ଏମିତି ଗୋଟେ ଏକ୍ଜିବିସନ୍, ବିଜନେସ୍ ମେଲା ଗୋଟେ ଏମିତି କରିଛନ୍ତି ଗୋଟେ ପ୍ରୟାସ। ସେଥିପାଇଁ thanks to Sukirti Patnaik and ICC and IWEC, all the team members, all the core members, thank you so much. And I hope କି this is the first day of our business mela, and I hope କି ଆଉ ଆଗକୁ ଯେଉଁ 4 ଦିନ ଅଛି ଏମିତି କଷ୍ଟମର୍ସ ମାନେ ଆସିବେ। ପ୍ଲସ୍ ଆମେ ଏଠି ସର୍ଭିସେସ୍ ବି ପ୍ରୋଭାଇଡ଼ କରୁଛୁ ଆଣ୍ଡ ଅଲସୋ ନିଜର ଯେଉଁ କ୍ୱାଲିଟି ସର୍ଭିସ୍ ଅଛି ଆମେ ଲୋକମାନଙ୍କ ପାଖକୁ ପହଞ୍ଚେଇ ପାରିବୁ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆସନ୍ତୁ ଜନତା ମଇଦାନରେ, ଆସନ୍ତୁ ମେଳା ବୁଲନ୍ତୁ। 100+ ୱିମେନ୍ ଅଣ୍ଟରପ୍ରେନିୟର୍ସ ନିଜ ନିଜର ବିଜନେସ୍କୁ ଶୋକେସ୍ କରୁଛନ୍ତି, so I think that's a great opportunity for people to recognize women entrepreneurs and ସେମାନଙ୍କ ସକ୍ସେସ୍ ଷ୍ଟୋରି ବିଷୟରେ ଜାଣିବା ପାଇଁ that's a great opportunity. So ସମସ୍ତେ ବିଜନେସ୍ କଲାବେଳେ ଭାବନ୍ତି କି କେଉଁ ବିଜନେସ୍ ଚୁଜ୍ କରିବେ ବୋଲି। ତ ମୋତେ ଲାଗିଲା କି ବ୍ୟୁଟି ଇଣ୍ଡଷ୍ଟ୍ରିରେ ଅଲରେଡ଼ି ସାଲୋନ୍ସ ଆର୍ ଦେୟାର, ଯେଉଁଥିରେ ହେୟାର ଆଣ୍ଡ ସ୍କିନ୍ କେୟାର ଉପରେ ବହୁତ ସାରା ଜିନିଷ ଅଛି, so there are so many salons in Bhubaneswar, but nail ଇଣ୍ଡଷ୍ଟ୍ରିରେ ମୁଁ ନିଜେ ଗୋଟେ କଷ୍ଟମର ହେଇକି ରହିଥିଲି, ତ ସେତେ ଅପରଚ୍ୟୁନିଟି ନଥିଲା ଭୁବନେଶ୍ୱରରେ। ଆଣ୍ଡ ଅଲସୋ ମୋତେ ଲାଗିଲା କି ଯେଉଁ ପ୍ରକାର ସର୍ଭିସ୍ ଏବଂ ଯେଉଁ ପ୍ରକାର କ୍ୱାଲିଟି ଇଣ୍ଟରନ୍ୟାସନାଲ୍ ଲେଭେଲରେ ଦିଆଯାଉଛି, ସେହିପରିକା ସର୍ଭିସ୍ ଆମେ ଭୁବନେଶ୍ୱରରେ ବି ପାଇପାରିବା, because ଆମ ପାଖରେ ସ୍କିଲ୍ ଅଛି। ତ ଆମେ ସେଇ ସ୍କିଲ୍କୁ ପ୍ରପର୍ ୱେରେ ୟୁଜ୍ କରିକି କେମିତି ଆମେ କ୍ୱାଲିଟି ସର୍ଭିସ୍ ଓଡ଼ିଶାରେ, ଭୁବନେଶ୍ୱରରେ, ପୁରା ଇଣ୍ଡିଆରେ ଆମେ କେମିତି ପ୍ରୋଭାଇଡ଼ କରିପାରିବୁ, that's our motto. So ଏଇ ମୋଟୋ ରଖିକି ଆମେ ପ୍ଲାନ୍ କରୁଛୁ ଇଣ୍ଡିଆରେ first premium nail care and also nail extension, also manicure and pedicure ଉପରେ ବହୁତ ସାରା ଡେଭଲପମେଣ୍ଟ କରିବା ପାଇଁକି। ସୋ ସେଇ ହୋପ୍ରେ ଆମେ ସେକେଣ୍ଡ ଆଉଟଲେଟ୍ ଖୋଲିଛୁ and I am looking forward to open more of it. ଦେଖନ୍ତୁ, ବିଜନେସ୍ ଷ୍ଟାର୍ଟ କରିବାରେ ଡିଫିକଲ୍ଟିଜ୍ ରୁହେନି, ବିଜନେସ୍କୁ ସଷ୍ଟେନ୍ କରାଇବାରେ ଡିଫିକଲ୍ଟିଜ୍ ଆସେ। ତ ସଷ୍ଟେନ୍ କରିବା ପାଇଁ ଯେଉଁ ଡିଫିକଲ୍ଟିଜ୍ ରୁହେ, ସେଥିରେ ମ୍ୟାନ୍ ପାୱାରକୁ ଆରମ୍ଭ କରିକି ଆପଣଙ୍କର ଟ୍ରେନିଂ, ଆପଣଙ୍କର କ୍ୱାଲିଟି ସର୍ଭିସେସ୍, ଫାଇନାନ୍ସେସ୍, ସବୁ ଜିନିଷକୁ ବାଲାନ୍ସ କରିକି ଆଗକୁ ବଢ଼ିବାକୁ ହୁଏ। ଆଣ୍ଡ ସେଇ ମୋମେଣ୍ଟରେ ପେସେନ୍ସ, ଲୋକମାନେ ଯେଉଁମାନେ ଷ୍ଟାର୍ଟ କରିଥାନ୍ତି, ସେଇ ହୋପ୍ଟା, ସମସ୍ତେ ଷ୍ଟାର୍ଟିଂରୁ ଭାବନ୍ତି କି ଆମେ 4-5 ମାସରେ ସକ୍ସେସ୍ ପାଇଯିବୁ ଆଣ୍ଡ ଡେ ୱାନ୍ରୁ ଆମେ ବିଜନେସ୍ ଅର୍ନ କରିବା ଷ୍ଟାର୍ଟ କରିବୁ, which is a myth. So that's the process. Struggles ଭିତରେ ହାସଲ କରିବାକୁ ପଡ଼େ। ମହିଳାମାନଙ୍କୁ ଏଇଆ କହିବାକୁ ଚାହିଁବି କି ମହିଳା ପୁରୁଷ କିଛି ଜେଣ୍ଡର ବାୟସ୍ଡ କେବେ ବି ହେବା କଥା ନୁହେଁ। If you have a dream, ସେଥିପାଇଁ ପରିଶ୍ରମ କରନ୍ତୁ, ନିଜେ ସେଥିପାଇଁ କି କାମ କରନ୍ତୁ। ଯଦି ନିଜ ଡ୍ରିମ୍ରେ ନିଜେ ବିଶ୍ୱାସ କରିବେ, ଦେନ୍ ଆପଣ ଆଉ କାହା ଭିତରେ ବିଶ୍ୱାସ ସୃଷ୍ଟି କରିପାରିବେ।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ।
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି, ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।